ଉପରେ ନଜର ରଖନ୍ତୁ, ନହେଲେ।
ସାର୍, ଏପଟେ ଟିକେ। ହୁଁ, ଠିକ୍ ଅଛି।
वैष्णव जन तो तेने कहिए जे पीर पराई जाने रे। पर दुखे उपकार करे तोए, पर दुखे उपकार करे तोए, मन अभिमान ना आने रे। वैष्णव जन तो तेने कहिए जे पीर पराई जाने रे। वैष्णव जन तो तेने कहिए जे। सबने वंदे निंदा न करे तेनी रे। सकल लोक मा सबने वंदे निंदा न करे जेनी रे। बास काज मन धन धन जननी तेरी रे। तेने कहिए जे। समदृष्टि में कृष्ण त्यागी परसी जे। समदृष्टि में कृष्ण त्यागी रे। जी बात की असत्य न बोले, पर धन अवसरे हाथ रे। तेने कहिए जे।
ଅସିତା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି।
9 ଜଣଙ୍କୁ ଡାକି ଦଉଛ, ଏତେ ସ୍ପିଡ଼ ହେଲା କି?
ଅଷ୍ଟମ ଶ୍ରେଣୀର ଛାତ୍ର।
ସବ୍ କଲେକ୍ଟର ତଥା PIDDS ଏବଂ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆଜିର ଦିନ ଆମେ ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରୁଛେ, କାରଣ ମହାତ୍ମା ଗାନ୍ଧୀ ଜାତିର ଜନକ ଜନ୍ମଗ୍ରହଣ କରିଥିଲେ ଆଜିର ପୁଣ୍ୟ ଦିନରେ। ଇତିହାସକୁ ଯିବାକୁ ଚାହୁଁନି ମୁଁ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଉପାଦେୟତା।
ସିଏ ବି ଜଣେ ପ୍ରବାଦ ପୁରୁଷ ଏବଂ ଜିଲ୍ଲା ଯାହା ନାଁରେ ହେଇଥିଲା ସିଏ ବି ଜଣେ ପ୍ରବାଦ ପୁରୁଷ। ତେଣୁ ଏ ସମସ୍ତଙ୍କର କିଛି କିଛି ଆଦର୍ଶ ରହିଛି। ଆମର ତାଙ୍କର ଡିଟେଲ ହିଷ୍ଟ୍ରି ମୁଁ ସେ ବିଷୟରେ ଯିବି ନାହିଁ, କିନ୍ତୁ ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲା ଗାନ୍ଧିଜୀ ଯୋଉଥିପାଇଁ ଆସିଥିଲେ ସେଇଟା ହୁଏତ ଛାଡ଼ି ଯାଇଛନ୍ତି।
All others present here, ପିଲାମାନେ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ସିନିୟର ସିଟିଜେନ୍ସ ମାନେ ସାଙ୍ଗରେ ଅଛନ୍ତି। ଆମର ଆଜିର ଦିନରେ ବହୁତ ଗାନ୍ଧୀ ଜୟନ୍ତୀ ରହୁଛି, ଗାନ୍ଧୀଙ୍କର ବର୍ଥଡେ ଆଉ formation of Gajapati as a district। ଏ ତିନିଟା ଜଣଙ୍କର ତିନିଟା ଜିନିଷର ହାର୍ଦ୍ଦିକ ଶୁଭକାମନା। ମୁଁ ଆପଣମାନଙ୍କୁ ଏଇ ଜିନିଷର ସନ୍ଦେଶ ଦେବାକୁ ଚାହେଁ କି ସ୍ୱଚ୍ଛତା ଅଭିଯାନ, ଯେଉଁଟାକି ଗୋଟେ ଆମର ମହାତ୍ମା ଗାନ୍ଧୀଙ୍କର ବଡ଼ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାର ଅନ୍ତର୍ଗତରେ ତିନିଟା ପାର୍ଟ ଆମର ଜିଲ୍ଲାରେ ମ୍ୟାକ୍ସିମମ୍ ଆମେ କରୁଛୁ। ଗୋଟେ ହେଲା ଆମର ସ୍ୱଚ୍ଛ ସର୍ବେକ୍ଷଣ,